ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥାଅ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଖୁସିରେ ଥାଅ। ଆଜି ବାବାଙ୍କୁ ଆଣିପାରିଲିନି, କାହିଁକି ନା ବହୁତ ଲେଟ୍ରେ ମୁଁ ଉଠିଲି, ବାବାଙ୍କର ପହଡ଼ ପଡ଼ିଗଲାଣି। ଆଉ ଦେହ ତ ମୋର ଭଲ ନାହିଁ, ବହୁତ ଲେଟ୍ରେ ଉଠେ। ଆଉ ଖାଲି ଆଜି ଗୋଟେ ରୋଷେଇ କରିଦେଇଛି, ମାନେ ଖାସି ମାଂସର ଗୋଟେ ରୋଷେଇ ବନେଇ ଦେଇଛି। ଆପଣମାନେ ନିହାତି ଭାବରେ ଦେଖିବେ। ଦେହ ଭଲ ନାହିଁ ହେଲେ ବି ଆପଣମାନଙ୍କ ପାଇଁ ରେସିପିଟି ନେଇ ଆସିଛି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଭିଡ଼ିଓଟି, ଦେଖିଲେ ହିଁ ଜାଣିପାରିବେ, ଆଉ ନ ଦେଖିଲେ ଟୋଟାଲ୍ ଜାଣିପାରିବେନି। ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଇ ଦେଖିଦେବେ। ଆଉ କେମିତି ହେଉଛି ଦେଖୁଥିବେ ମୋ ଫିଗର ଆଡ଼ୁ, କେମିତି ହେଲାଣି ମୋ ଫିଗର, ଆଉ ମୋ ଦେହ କେତେ ଜୋର ଭଲ ନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଟୋଟାଲ୍ ମୁଁ ଶୋଇକିରି ରହୁଛି ଆଉ ଟୋଟାଲ୍ ମାଇଣ୍ଡଟା ଫ୍ରି ଲାଗୁନି, କିଛି ଭଲ ଲାଗୁନି। ସେଥିପାଇଁ ଯୋଗୁରୁ ଆପଣମାନଙ୍କୁ କହୁଛି, ଆଉ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ମୋ ଉପରେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଭ୍ୟୁଜ୍ ମୋର ବଢ଼ିବ। ଆଉ ଦେଖିବା, ଏମିତି ତ ଦେହଟା ତ ଭଲ ରହୁଛି, କେତେବେଳେ ରହୁନି, ଏମିତି ଚାଲିଛି। ଏବେ ମାଇଣ୍ଡଟା ଟୋଟାଲ୍ ଭଲ ନାହିଁ ଆଉ କିଛି ବି ଭଲ ଲାଗୁନି, ଜାଣିଥିବେ, ସମସ୍ତେ ବି ଜାଣିଥିବେ। ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି ଆଉ ଘରକୁ ମେଡ଼ିକାଲକୁ ଏମିତି ହେଇଥାଉଛି। ତା ଭିତରେ ବି ମୁଁ ବହୁତ ବଢ଼ିଆ ଗୋଟେ ଖାସି ମାଂସର ଗୋଟେ ରେସିପି ନେଇକିରି ଆସିଛି। ଆଉ ବାବାଙ୍କୁ ଖାଲି ଦର୍ଶନ କରିପାରିଲିନି, ଏଇଟା ହେଉଛି ମୋ ପାଇଁ ବଡ଼ ଦୁଃଖ ଆଉ ଆପଣମାନଙ୍କ ପାଇଁ ମଧ୍ୟ ମନ ଦୁଃଖ, ମାନେ କାହିଁକିନା ସବୁଦିନ ବାବାଙ୍କୁ ଦର୍ଶନ କରୁଥିଲା, ଆଜି ଦର୍ଶନ କରିପାରିଲିନି। ସେଥିପାଇଁ ବାବାଙ୍କର ଗୋଟେ ମୁଁ ଫଟୋଟେ ଗୋଟେ ଦେଇଦେଉଛି, ସେଟାକୁ ଦର୍ଶନ କରିକିରି ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକିରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଚାଲ, କେମିତି ଆଜି ରୋଷେଇ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏମିତି ଏଇ ପ୍ରୋସେସ୍ରେ ବନେଇବେ। ଭିଡ଼ିଓଟି ଜମାରୁ କ୍ଲିକ୍ କରିବେନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ। ଭାତ ଆମର ଏବେ ଫୁଟୁଛି, ଭାତ ହେବ ଏବେ। ଭାତ ହେଇସାରିଲା ପରେ ଗୋଟେ ଆଜି ଚିକେନର ରେସିପି ଦେଖେଇବି ଆପଣମାନଙ୍କୁ, ଦେଖିବେ ଫାଷ୍ଟ ଲାଷ୍ଟ ଯାଇ, ଆଉ ଦେଖିଲେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ଭାତ ଫୁଟି ଚାଲିଛି। ଚାଲ, ଆମେ ଏବେ ବନେଇବା ଚିକେନ୍। ଚିକେନ୍ ପାଇଁ କ'ଣ ବନେଇଛି ଦେଖୁଥିବେ। ଏଥିରେ ମୁଁ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇକିରି ଘାଣ୍ଟିକି ରଖିଦେଇଛି। ତାପରେ ଏଥିରେ ମୁଁ ପିଆଜ କଟା ହେଇଯାଇଛି। ଇଏ ହେଉଛି 250 ପିଆଜ କଟା ହେଇଛି। ଏଥିରେ 250 ପିଆଜ ଆଉ ଟମାଟୋ ଗୋଟେ ଗ୍ରାଇଣ୍ଡର କରାହେଇଯାଇଛି ଆଉ ଅଦା ରସୁଣ ପେଷ୍ଟ। ଆଉ ଏଇଟା ହେଉଛି ଆମର ସୋରିଷ ତେଲରେ ହିଁ ବନେଇବେ, ସୋରିଷ ତେଲରେ ହିଁ ବନେଇବେ। ଏଇଟା ହେଉଛି ଆମର ଟମାଟୋ ଆଉ ପିଆଜକୁ ପେଷ୍ଟ କରାହେଇଯାଇଛି। ଆଉ ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଯିବା ଏବେ ଘରେ ଆମର ଷ୍ଟୋର୍ କରିକି ସବୁବେଳେ ରଖା ହୁଏ, ମୁଁ କୁହେ ଆପଣମାନଙ୍କୁ ସବୁଦିନେ। ଆଉ ଚାଲ, ଏବେ ଆମର ଗ୍ୟାସ୍ ଅନ୍ କରିକିରି ବସେଇବା। ଚାଲ, ଏଥର ମୁଁ ପକାଇ ଦେଉଛି ଏଥିରେ ତେଲ ପକାଇ ଦେଉଛି, ସୋରିଷ ତେଲ ପକାଇ ଦିଅ।
ଭଲ ଦେଖିଲୁ ତ।
ପକଉନୁ। ବାସ୍, ଏଥର ଦେଖୁଥିବେ ସୋରିଷ ତେଲ ପଡ଼ିଗଲା ଗୋଟେ 100 ଗ୍ରାମ। କିଲେ ଚିକେନ୍, ସେଥିରେ ପଡ଼ିଛି 50 ଗ୍ରାମ। ପକାଇଦିଅ।
ନାଇଁ, ମୁଁ ମସଲା ଟିକେ ରଖିନ ସାର୍ କରିବାକୁ।
ତାପରେ ମୁଁ ତେଲ ଗରମ ହେଇକି ଆସିଲା, ଅଳ୍ପ ଟିକେ ଚିନି ଦେଇଦେବା। ଚିନିଟା କ'ଣ ପାଇଁ ପଡ଼େ? କଲର୍ ପାଇଁ ପଡ଼େ। ତାର ଅଳ୍ପ ଟିକେ ତେଜପତ୍ର ପକାଇଦେବା। ତେଜପତ୍ର ଏଇଠି ଅଛି ପପୁଲଟାରେ। ତାର ଅଳ୍ପ ଟିକେ ଦେଇଦେଲେ ତେଜପତ୍ର। ତାପରେ ଏଥିରେ ମୁଁ ପକାଇ ଦେଇଛି ପିଆଜ। ପିଆଜକୁ ମୁଁ ଅଳ୍ପ ଟିକେ କରି ଘାଣ୍ଟି ନେଉଛି। ଏକଦମ ବ୍ରାଉନ୍ କରିକିରି ଘାଣ୍ଟିବା ପିଆଜକୁ। ଏକଦମ ବ୍ରାଉନ୍ କରିଦେବା। ତାପରେ ତେଲ ଏ ପିଆଜ ଏବେ ବ୍ରାଉନ୍ ହେଇକିରି ଆସିଲା ହାରି।
ତାପରେ ଆମେ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପୁରା ବ୍ରାଉନ୍ କରିକିରି ଭାଜି ନେବା। ମଝିରୁ ଟୋଟାଲ ସ୍କିପ୍ କରିବେନି, ଟୋଟାଲ ବୁଝି ବି ହିଁ ପାରିବେନି। ତାପରେ ଦେଖୁଥିବେ, ଇଏ ଆମର ଅଦା ରସୁଣ ପେଷ୍ଟକୁ ବ୍ରାଉନ୍ ହେଇକି ପଳେଇ ଆସିଲା। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଯେଉଁ ବଟା ହେଇଥିବାର ପିଆଜ ଆଉ ଟମାଟୋ ପେଷ୍ଟକୁ। ଆକୁ ମଧ୍ୟ ମୁଁ ବ୍ରାଉନ୍ କରିକିରି ଭାଜି ନେଉଛି, ଆପଣମାନେ ଦେଖିବେ। ଏକଦମ ବ୍ରାଉନ୍ କରିକି ଭାଜିବେ, ବହୁତ ସମୟ ଲାଗିବ ଆକୁ। ଆମେ ତ ଚିକେନରେ ଦେଇ ଦେଇଛନ୍ତି ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର, ମରିଚ ପାଉଡ଼ର ଦେଇ ଦେଇଛନ୍ତି। ଆଉ ହଳଦୀ ପାଉଡ଼ର, ମରିଚ ପାଉଡ଼ର ଏଥିରେ ଆବଶ୍ୟକ ନାହିଁ। ଦେଖୁଥିବେ, ଆକୁ ମୁଁ ବ୍ରାଉନ୍ ବ୍ରାଉନ୍ କରିକିରି ଭାଜି ନେଉଛି। ଦେଖୁଥିବେ, ଆମର ବ୍ରାଉନ୍ ହେଇକିରି ପଳେଇ ଆସିଲା। ଆମେ ଏଥିରେ ଦେଇଦେବା ଆମର ଏଭରେଷ୍ଟର ଚିକେନ୍ ମସଲା। ଆହୁରି ବାସ୍। ତାପରେ ଏଟାକୁ ଆମେ କଷି ନେବା। ମସଲା ପଡ଼ି ସାରିଲା। ମସଲା ପଡ଼ି ସାରିଲା ପରେ ପୁଣି କଷି ନେବା। ତାପରେ ଆମର ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ମସଲାଟାକୁ ଆମେ ବି ବହୁତ ସମୟ ଧରି କଷି ନେବା, କାହିଁକିନା ତାର ଟେଷ୍ଟ ବାହାରିବ। ଏଥିରେ ଲୁଣ ମଧ୍ୟ ପଡ଼ିଯାଇଛି ନା। ତାର ସ୍ମେଲ୍ ମଧ୍ୟ ବାହାରିଲାଣି। ଏଥିରେ ପକାଇଦେବା ଆମର ଚିକେନ୍। ଚିକେନ୍ ଆମର ପଡ଼ିଗଲା। ଦେଖୁଥିବେ, ଏକଦମ କଲରଫୁଲ୍ ହେଇଯାଇଛି ଚିକେନ୍। ଗୋଟେ ଆଳୁ ପଡ଼ିଛି ଏଥିରେ। ଆଳୁଟା ପକାଇଲେ ତାର ଟେଷ୍ଟଟା ଅଲଗା ଟିକେ ବାହାରିବ, ସେଥିପାଇଁ ଗୋଟେ ଆଳୁ ପକାଇ ପଡ଼ିଛି। କଲରଫୁଲ୍ ହେଇଛି। ଆକୁ ଦେଖିବେ, କଷି ନେବେ ଖାଲି, ଆଉ କିଛି ନାହିଁ। ଯେତେ ସମୟ କଷିବେ, ମାଂସର ସ୍ୱାଦଟା ସେତେ ବାହାରିବ। ଯିବା, ଆକୁ ଆମେ ଘୋଡ଼େଇ ଦେବା। ଢଙ୍କଣ ଦେଇକିରି ଘୋଡ଼େଇ ଦେଲେ ଯିବା। ଏବେ ଢଙ୍କଣ କାଢ଼ିବା। ବଢ଼ିଆ ହେଇଛି ନା? କଲର୍ କେମିତି ଲାଗିଛି? ଭଲ ଲାଗୁଛି ନା? ମସ୍ତ ହେଇଛି ନା? ଦେଖୁଥିବେ, କଲର୍ ଏକଦମ ଫୁଲ୍ ହେଇଛି। କାହିଁକି ଏକଦମ ଟେଷ୍ଟି ଟେଷ୍ଟି ୟମି ୟମି ହେଇଥିବ, କଲର୍ରୁ ଜଣା ପଡ଼ିଯାଉଛି। ଦେଖୁଥିବେ, ଆମର ରେଡ଼ି ହେଇଗଲା। କେମିତି ଲାଗୁଛି? କଲରଫୁଲ୍ ଲାଗୁଛି ନା? ବହୁତ ବଢ଼ିଆ ରେଡ଼ି ହେଇଗଲା। ଏଥର ଚାଲ ଯିବା, ଗରମ ଗରମ ପରସି ଦେବା। ହେଲା, ଏକଦମ ମାନେ ଯେଉଁ ପ୍ରୋସେସ୍ରେ ମୁଁ କହିଲି, ଆପଣମାନେ ସେଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ କଲରଫୁଲ୍ ହେବ। ଆମର ଘର ତିଆରି ଲଙ୍କାଗୁଣ୍ଡ ଆଉ ଘର ତିଆରି ହଳଦୀ ପାଉଡ଼ର, ଦୁଇଟା ଯାକ ଘର ତିଆରି, ସେଥି ଯୋଗୁରୁ କଲରଫୁଲ୍ ହେଉଛି। ଆମର ବାହାର ଜିନିଷ କେବେ ବି ୟୁଜ୍ କରା ହୁଏନି। ହଳଦୀ ଲଙ୍କା ଗୁଣ୍ଡ ଦୁଇଟା ଯାକ ଘରେ ହିଁ ତୟାର କରାହୁଏ। ବହୁତ ସୁନ୍ଦର ଲାଗୁଛି। ଚାଲ, ଏମିତି ସମସ୍ତେ ବନାନ୍ତୁ ଆଉ ଖାସି ମାଂସ ଖାଆନ୍ତୁ, ହେଲା, ମଜାଦାର ରୁହନ୍ତୁ। ମଧ୍ୟ ସରିଗଲାଣି ମୋ ପୁଅର। ମୋ ପୁଅ ଚାମଚରେ ଖାଉଛି, ହାତରେ ଖାଉନି। ଲେଗ୍ ପିସ୍ ଖାଉଛି ମୋ ପୁଅ। ସେ ଗୋଟେ ଲେଗ୍ ପିସ୍ ଆଣିଥିଲା, କହିଲା, "ମାମା, ମୁଁ ଲେଗ୍ ପିସ୍ ଖାଇବି।" ସେ ଖାଉଛି। ଏଠି ତରକାରୀ ସରିଗଲାଣି। ଲେଗ୍ ପିସ୍ ମୋ ପୁଅର। ଏଠି ମୋ ପୁଅ ବସିଛି।